ଆଜି କଟକରେ ଏକ ଫାଇନାନ୍ସ କମ୍ପାନୀରେ ଲୁଟ୍ କରାଯାଇଛି। ଗୋଲ୍ଡ ଲୋନ୍ ପ୍ରଦାନ କରୁଥିବା ଆଇଆଇଏଫ୍ଏଲ୍ରୁ ଏଭଳି ଲୁଟ୍ ହୋଇଛି, କିନ୍ତୁ ଏ ଲୁଟ୍ ବେଶ ରହସ୍ୟଜନକ ରହିଛି। ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ପହଞ୍ଚିଥିଲେ ଏବଂ ସେମାନେ ଲୁଟି ନେଇଥିଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନା କାମ କରୁଥିଲା ସିସିଟିଭି, ନା କାମ କରୁଥିଲା ସୁରକ୍ଷା ପାଇଁ ରହିଥିବା ସାଇରନ୍। ତେବେ ଏ ପୁରା ଘଟଣା ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଛିଡ଼ା କରୁଛି ଏହି ପୁରା ଲୁଟ୍କୁ ନେଇ। ତେବେ 4 ଲକ୍ଷ ଟଙ୍କା ସମେତ କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସମୟରେ ପ୍ରାୟ ତମାମ ଚୋରି ମୂଲ୍ୟ 10 କୋଟି ପର୍ଯ୍ୟନ୍ତ ପହଞ୍ଚି ଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହେଉଛି। ଆଜି ସକାଳୁ ସକାଳୁ ଯେତେବେଳେ ଆଇଆଇଏଫ୍ଏଲ୍ ସୁନା ଋଣ ପ୍ରଦାନକାରୀ ସଂସ୍ଥା ବା ଗୋଲ୍ଡ ଲୋନ୍ ପ୍ରଦାନ କରୁଥିବା ଏହି ଫାଇନାନ୍ସ କମ୍ପାନୀ ଖୋଲିଥିଲା, ଖୋଲିବା ପରେ ପରେ କେହି ଗ୍ରାହକ ଆସିବା ପୂର୍ବରୁ ପ୍ରାୟ 9ଟା 40 ମିନିଟ୍ ସମୟ ହେବ ସକାଳ, ସେତେବେଳେ ଲୁଟେରା ଚାରିଜଣ ପହଞ୍ଚି ଯାଇଥିଲେ। ସମସ୍ତେ ମୁଖା ପିନ୍ଧିଥିଲେ ଏବଂ ସେମାନେ ହିନ୍ଦୀ ଭାଷାରେ ପରସ୍ପର ସହ କଥା ହେଉଥିଲେ। ପ୍ରଥମେ ସିକ୍ୟୁରିଟି ଗାର୍ଡ ଯିଏ ଥିଲେ, ସୁରକ୍ଷାକର୍ମୀ, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ତାଙ୍କୁ ଧମକ ଦେବା ପରେ ମୁଖ୍ୟ ଗେଟ୍ ଖୋଲି ଭିତରକୁ ଯାଇଥିଲେ। ଭିତରେ ଯେଉଁ ବ୍ୟକ୍ତିଙ୍କ ପାଖରେ ଚାବି ଥିଲା, ଜଣେ ମହିଳା କର୍ମଚାରୀ ମଧ୍ୟ ଥିଲେ, ତାଙ୍କ ତଣ୍ଟି ଚିପିବାକୁ ମଧ୍ୟ ଏହି ଦୁର୍ବୃତ୍ତ ଉଦ୍ୟମ କରିଥିଲେ ଏବଂ ଯେଉଁ ବ୍ୟକ୍ତିଙ୍କ ପାଖରେ ଚାବି ଥିଲା ତାଙ୍କୁ ମଧ୍ୟ ଗନ୍ ପଏଣ୍ଟରେ ରଖି ବା ତାଙ୍କ ମୁଣ୍ଡରେ ବନ୍ଧୁକ ରଖି ତାଙ୍କୁ ଠାରୁ ଜୋର ଜବରଦସ୍ତ ଲକରର ଚାବି ନେଇ ଆସିଥିଲେ ଏବଂ ମ୍ୟାନେଜରଙ୍କୁ ମଧ୍ୟ ଧମକ ଦେଇଥିଲେ ଏବଂ ଲକର ଖୋଲି ସେଠାରୁ ଲୁଟେରାମାନେ ଛୁ ମାରି ଯାଇଥିଲେ। ମାତ୍ର 10-15 ମିନିଟ୍ ଭିତରେ ପୁରା ଲୁଟ୍ ଘଟିଥିବାର ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହି ଲୁଟ୍ ଅନେକ ସନ୍ଦେହକୁ ସୃଷ୍ଟି କରୁଛି, ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆଣୁଛି ଏବଂ ଏହି ପୁରା ଲୁଟ୍ ପଛରେ କାହାର ହାତ ରହିଥାଇପାରେ ସେ ନେଇ ମଧ୍ୟ ଅନେକ ରହସ୍ୟାତ୍ମକ ଦିଗ ସାମ୍ନାକୁ ଆସୁଛି। ତେବେ ଏ ପୁରା ଲୁଟ୍କୁ ନେଇ କ'ଣ କହୁଛନ୍ତି କଟକ ଡିସିପି ଏବଂ ଆଇଆଇଏଫ୍ଏଲ୍ ବ୍ରାଞ୍ଚର ମ୍ୟାନେଜର, ଶୁଣନ୍ତୁ।
ହିନ୍ଦୀରେ କଥା ହେଉଥିଲେ। ଜଷ୍ଟ ବ୍ରାଞ୍ଚ ଆମର ଚାବି ଖୋଲିକି ଯାଇଛୁ ଭିତରକୁ, ଯାହା ଜିନିଷପତ୍ର ଜଷ୍ଟ ଥୁଆ ଭିତରେ ଏମାନେ ପଶିକି ସଟର ପକେଇଛନ୍ତି। ଆଉ ଟୋଟାଲି କାମ ଅପରେସନ୍ ଯାହା ଆଟାକ୍ କରିଛନ୍ତି, ଚାବି ହୋଲ୍ଡର ଯିଏ ଥିଲା ଦୁଇ ଜଣ, ଲେଡ଼ିଜ୍ ଜଣେ ଥିଲା, ତା ତଣ୍ଟି ଚିପିକି ମୁହଁ ଚିପିକିନା ତାକୁ ପକେଇଲେ। ମାନେ ଟୋଟାଲି 8ରୁ 10 ମିନିଟ୍ ଭିତରେ ସାରି ଦେଇକି ଯାଇଛନ୍ତି କାମ। ମୁହଁରେ ଏଇ କମ୍ବଳ ଟାଇପ୍ର ଘୋଡ଼େଇଥିଲେ, ହେଲମେଟ୍ ପିନ୍ଧିଥିଲେ। ବନ୍ଧୁକ ଥିଲା। ବନ୍ଧୁକ ଲଗେଇଲେ, ଆଗ ଗାର୍ଡ଼ ମୁଣ୍ଡରେ ଲଗେଇଲେ, ଗାର୍ଡ଼ ଲଗେଇକି ଭିତରୁ ନେଲେ। ଯେଉଁ ଏମ୍ପ୍ଲୟ ଚାବି ଥିଲା ତା ମୁଣ୍ଡରେ ଲଗେଇକି ଆଗ ପୁରେଇଲେ। ଚାରି ଜଣ ଥିଲେ।
ପୁଲିସ ଦେଖିଲା କି କେମିତି ଚୋରି ହେଇଛି और ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଛି और ଆମ ତରଫରୁ ଇଏ ଉପରେ ତଦନ୍ତ ଆରମ୍ଭ ହେଇଯାଇଛି। ତିନିଟା ଟିମ୍ ଗଠନ କରାଯାଇଛି और ଅଲଗା ଅଲଗା ଡାଇରେକ୍ସନରେ ସେମାନେ ଯାଇକି ଖୋଜୁଛନ୍ତି। କଟକ ରୁରାଲ, ଯାଜପୁର, କେନ୍ଦ୍ରାପଡ଼ା ସବୁ ଜିଲ୍ଲା ରେ ନାକା ଲଗାଯାଇଛି और ସେମାନଙ୍କର ମୁଭମେଣ୍ଟକୁ ଟ୍ରାକ୍ କରାଯାଉଛି।
ତେବେ ପୁରା ଲୁଟ୍ ଘଟଣାରେ ଯେଉଁ ରହସ୍ୟକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ସେ ରହସ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ଏ ଲୁଟ୍ ରହସ୍ୟମୟ ଲାଗୁଛି, ସେ ସମ୍ପର୍କିତ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆଜି 20 ମିନିଟ୍ ପୂର୍ବରୁ ଆଇଆଇଏଫ୍ଏଲ୍ର ଏହି ଶାଖାର ଗେଟ୍ ଖୋଲି ଯାଇଥିଲା। ପ୍ରାୟ ଦିନ 10ଟା ସମୟରେ ସବୁଦିନ ଏହି ବ୍ରାଞ୍ଚ ଖୋଲା ଯାଇଥାଏ, କିନ୍ତୁ ଆଜି 9ଟା 40 ମିନିଟ୍ରେ ଖୋଲିଥିଲା ଏବଂ 9ଟା 40 ମିନିଟ୍ରେ ହିଁ କେହି କର୍ମଚାରୀ ପହଞ୍ଚିବା, କେହି ଗ୍ରାହକ ପହଞ୍ଚିବା ପୂର୍ବରୁ ଲୁଟେରା ପହଞ୍ଚି ଯାଇଥିଲେ। ତେବେ ଅଫିସ ଖୋଲୁ ଖୋଲୁ ପହଞ୍ଚିଥିଲେ ଚାରିଜଣ ମୁଖାପିନ୍ଧା ଡକାୟତ। ସେମାନେ ଜାଣିଥିଲେ କି ଯେ 20 ମିନିଟ୍ ପୂର୍ବରୁ ଆଜି ଶାଖା ଖୋଲିବାକୁ ଯାଉଛି? ତାଙ୍କୁ କୌଣସି ପୂର୍ବ ସୂଚନା ଥିଲା କି? ଅର୍ଥାତ୍ ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ଥିଲା କି, ଭିତିରି କନେକ୍ସନ ଥିଲା କି, ସେ ନେଇ ସନ୍ଦେହ ଉଠୁଛି। ବନ୍ଧୁକ ଥିଲା ଓ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ଏମାନେ ଜାଣିଶୁଣି ହିନ୍ଦୀ ଭାଷାରେ କଥା ହେଉଥିଲେ କି? ଯଦି ଓଡ଼ିଆ ଯୁବକ ହୋଇଥାନ୍ତି ବା ଅନ୍ୟ ଭାଷାଭାଷୀର ଯୁବକ, ରାଜ୍ୟ ବାହାରର ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ଅଛି କି, ସେ ନେଇ ମଧ୍ୟ ରହସ୍ୟ ରହୁଛି। ଏବଂ ସୁନା ବନ୍ଧକ ସଂସ୍ଥାରେ ସିସିଟିଭି ଅଚଳ ଥିଲା, ସବୁଠାରୁ ବଡ଼ ଦିଗ। ଯେଉଁଠି କୋଟି କୋଟି ଟଙ୍କାର କାରବାର ହେଉଛି, ସୁନା ଋଣ ଦିଆଯାଉଛି, ସୁନା ବନ୍ଧକ ରଖାଯାଉଛି, ସେଠି କିନ୍ତୁ ସିସିଟିଭି ଲାଗିଥିବା ବେଳେ ବି କାମ କରୁନାହିଁ। ଇଏ ବ୍ରାଞ୍ଚ କର୍ମଚାରୀମାନଙ୍କର ଅଣଦେଖା, ଅବହେଳା ନା ଏହା ପଛରେ ରହିଛି କୌଣସି ଷଡ଼ଯନ୍ତ୍ର? ଡକାୟତି ବେଳେ ବାଜି ନଥିଲା ସାଇରନ୍, ଅର୍ଥାତ୍ ସୁରକ୍ଷା ପାଇଁ ବ୍ୟାଙ୍କ ଏବଂ ଫାଇନାନ୍ସ କମ୍ପାନୀ ଗୁଡ଼ିକରେ ଯେଉଁ ସାଇରନ୍ ଥାଏ ତାହା ମଧ୍ୟ ବାଜିଲା ନାହିଁ। ସାଇରନ୍ ବି କାମ କରୁନଥିଲା। ଏ ତମାମ ଘଟଣା ସବୁଠାରୁ ସନ୍ଦେହପୂର୍ଣ୍ଣ ସେତେବେଳେ, ଯେତେବେଳେ କଟକର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲୁଟ୍ ହେଉଛି। ସକାଳୁ ସକାଳୁ ଶାଖା ଖୋଲିବା ସମୟ, ଅଫିସ ବଜାର ଘାଟ ଖୋଲିବା ସମୟ, ଲୋକଙ୍କ ଯାତାୟାତ ରହୁଛି, ନା ସିସିଟିଭି କାମ କରୁଛି ନା ସାଇରନ୍ ବାଜୁଛି। ଅଫିସ ପୁଣି 20 ମିନିଟ୍ ପୂର୍ବରୁ ଖୋଲୁଛି ଏବଂ ତାରି ଭିତରେ ମାତ୍ର 10ରୁ 15 ମିନିଟ୍ ଭିତରେ ପୁରା ଲୁଟପାଟ କରି ଚମ୍ପଟ ମାରୁଛନ୍ତି ଲୁଟେରା। ଏହାପରେ କଟକ ଡିସିପି ଯାହା ସୂଚନା ଦେଉଛନ୍ତି ବର୍ତ୍ତମାନ ସମୟରେ ଯେ କେବଳ କଟକ ନୁହେଁ, କଟକ ବାହାରର ବିଭିନ୍ନ ଜିଲ୍ଲା ସହ ମଧ୍ୟ ପୁଲିସର ଯୋଗାଯୋଗ ରହିଛି ଏବଂ ଗୋଟିଏ ଆନ୍ତରାଜ୍ୟ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ରହିଥାଇପାରନ୍ତି କି, ସେ ଦିଗକୁ ମଧ୍ୟ ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ନପାରେ। ନା କେହି ଜଣାଶୁଣା ବ୍ୟକ୍ତି ଏନେଇ ଷଡ଼ଯନ୍ତ୍ର ରଚିଥିଲେ, ସ୍ଥାନୀୟ ଲୁଟେରାଙ୍କ ସମ୍ପୃକ୍ତି ଅଛି କି, ସେ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ ଜାରି ରହିଛି। ଏବଂ ଏହାରି ଭିତରେ କଟକ ପାରାଦୀପ ରାସ୍ତାରେ ମଧ୍ୟ କେମିତି ନାକାବନ୍ଦୀ ଆରମ୍ଭ ହୋଇଛି, କାହିଁକିନା କଟକରୁ ହୁଏତ ସେମାନେ ପାରାଦୀପ ଦେଇ ଅନ୍ୟ ବାହାର ରାଜ୍ୟକୁ ବା ସୀମା ଅତିକ୍ରମ କରିବା ପାଇଁ ଚେଷ୍ଟା କରିପାରନ୍ତି, ବା ସେମାନେ କଟକରୁ ବାଲେଶ୍ୱର ପଟରେ ଯାଇପାରନ୍ତି, କଟକରୁ ଅନ୍ୟ କୌଣସି ରୁଟ୍ ମଧ୍ୟ ସେମାନେ ନେଇପାରନ୍ତି। ଏଣୁ ଯାଜପୁର, ଜଗତସିଂହପୁର, ପାରାଦୀପ ଆଖପାଖ ତମାମ ଅଞ୍ଚଳର ପୁଲିସ ସହିତ କଟକ ପୁଲିସ ଯୋଗାଯୋଗରେ ଅଛି ଏବଂ ବର୍ତ୍ତମାନ ସମୟରେ ଆଖପାଖ ଜିଲ୍ଲାର ପୁଲିସ ସହ ଯୋଗାଯୋଗରେ ରହି ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଖାନ୍ତଲାସି ଆରମ୍ଭ କରାଯାଇଛି, ଯେଉଁଭଳି ଢଙ୍ଗରେ ତଦନ୍ତ ଚାଲୁଛି, ଏହାର ଲିଙ୍କ କେଉଁ ଆଡ଼କୁ ଯାଇପାରେ? ଆନ୍ତରାଜ୍ୟ ଲୁଟେରା ନା ସ୍ଥାନୀୟ ଷଡ଼ଯନ୍ତ୍ରକାରୀ? ହିନ୍ଦୀ ଭାଷାରେ କଥା ହେଉଥିଲେ, ସେମାନେ ଜାଣିଶୁଣି ବିଭ୍ରାନ୍ତ କରିବା ପାଇଁ ହିନ୍ଦୀ ଭାଷାରେ କଥା ହେଉଥିଲେ ନା ସ୍ଥାନୀୟ ଅଞ୍ଚଳର ଲୁଟେରା ଥିଲେ ଯେଉଁମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ, ନା ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଥିଲେ, ବାହାର ରାଜ୍ୟରୁ ଆସିଥିଲେ? କେହି ଜଣାଶୁଣା ବ୍ୟକ୍ତି ବା କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ନାହିଁ ତ? ଏ ପ୍ରଶ୍ନ କାହିଁକି ଉଠୁଛି ତାହା ମଧ୍ୟ ମୁଁ ଆଗକୁ ଆପଣଙ୍କ ସାମ୍ନାରେ ରଖିବି। ଲୁଟେରା ଲୁଟ୍ କରି ରାଜ୍ୟର ସୀମା ପାର ହୋଇଯାଇନାହାନ୍ତି ତ? ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ନାକାବନ୍ଦୀ ଚାଲିଛି, କିନ୍ତୁ ରାଜ୍ୟ ସୀମାକୁ ସେମାନେ ଏହାରି ଭିତରେ ଅତିକ୍ରମ କରିଯାଇନାହାନ୍ତି ତ? ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି ଏଥିପାଇଁ ଯେ ସିସିଟିଭି କାମ କରୁନଥିଲା, ସାଇରନ୍ ବାଜି ନଥିଲା, ସଂସ୍ଥା ନିର୍ଦ୍ଧାରିତ ସମୟଠାରୁ ସଅଳ ଖୋଲିଥିଲା। କାହିଁକି ଅନ୍ୟ ଦିନ ତୁଳନାରେ ଆଜି ଆଗୁଆ ଖୋଲିଲା ଆଇଆଇଏଫ୍ଏଲ୍ର ଏ କାର୍ଯ୍ୟାଳୟ? ସିସିଟିଭି କେବେଠାରୁ ଅଚଳ ଥିଲା? ସାଇରନ୍ କାହିଁକି ବାଜିଲା ନାହିଁ? ଏହା ପଛରେ ଗୋଟେ ଯୋଜନାବଦ୍ଧ ଲୁଟ୍ର ସନ୍ଦେହ ବଢ଼ିବା ସ୍ୱାଭାବିକ। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ, ଆମ ପ୍ରତିନିଧି, କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏ ତମାମ ଦିଗକୁ ନେଇ ଯେଉଁ ସନ୍ଦେହ ଆସୁଛି, ସଅଳ ଖୋଲିଲା ଶାଖା, ସିସିଟିଭି ଅଚଳ, ସାଇରନ୍ ବାଜିଲା ନାହିଁ ଏବଂ 10ରୁ 15 ମିନିଟ୍ ଭିତରେ ଲୁଟ୍ ହୋଇଗଲା, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲୁଟ୍ ହେଲା, ଏ ପୁରା ଘଟଣା ପଛରେ ଯେଉଁ ସନ୍ଦେହ ଆସୁଛି, ସେ ସନ୍ଦେହପୂର୍ଣ୍ଣ ପ୍ରଶ୍ନକୁ ନେଇ ପୁଲିସର ମତ କ'ଣ?
ନିହାତି ଅଭିନୟ, ଦେଖନ୍ତୁ, ଦିନ ବେଳେ 10 ମିନିଟ୍ ଏବଂ 10 କୋଟି ଟଙ୍କାର ଲୁଟ୍। ନିହାତି ଭାବେ ଦେଖନ୍ତୁ, ଘଟଣା ଯେଉଁ ଲୁଟ୍ ଘଟଣା କଥା ଆମେ ଆଲୋଚନା କରୁଛୁ ଅଭିନୟ, ଲୁଟ୍ ଘଟଣା ସତ, ଲୁଟ୍ ହୋଇଛି, ଟଙ୍କା ଲୁଟ୍ ହୋଇଛି, ସୁନା ଲୁଟ୍ ହୋଇଛି। ହେଲେ ଲୁଟ୍ ଘଟଣା ପରେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଥିଲା, ସେଇ ସ୍ଥିତିକୁ ନେଇ ବର୍ତ୍ତମାନ ଲୁଟ୍ ଘଟଣାକୁ ଟିକେ ସନ୍ଦେହ ଚକ୍ର ଦେଖାଯାଉଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ନୟାସଡ଼କ ଅଞ୍ଚଳ ସକାଳ 9:30ରୁ ଯେତେବେଳେ 9:40 ମଧ୍ୟରେ ଲୁଟ୍ ଘଟଣାଟି ଘଟୁଛି, ତେଣୁ ଇଏ ସନ୍ଦେହ ପ୍ରକଟ କରୁଛି କି ଏତେ ବଡ଼ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୁଟ୍ ହେଲା କିଭଳି, ଏବଂ ଯଦି ଲୁଟେରାମାନେ ବାଇକ୍ରେ ଆସିଥିଲେ, ପୁଣି ଥରେ ଲୁଟ୍ କରିବା ପରେ ସେମାନେ ଜନଗହଳିପୂର୍ଣ୍ଣ ସ୍ଥାନ ଛାଡ଼ି କିଭଳି ଗଲେ। ବର୍ତ୍ତମାନ ଆମେ ଅଛୁ ସେଇ ଆଇଆଇଏଫ୍ଏଲ୍ ବ୍ରାଞ୍ଚରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଇଆଇଏଫ୍ଏଲ୍ ବ୍ରାଞ୍ଚରେ ପୋଲିସ ଅଧିକାରୀମାନେ ଆହୁରି ଅଧିକରୁ ଅଧିକ ଖାନତଲାସି କରୁଛନ୍ତି। ଲାଲବାଗ ଥାନା ଅଧିକାରୀ ବର୍ତ୍ତମାନ ଏହି ଜାଗାରେ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଯେଉଁ ଆଇଆଇଏଫ୍ଏଲ୍ର ବ୍ରାଞ୍ଚ ରହିଛି, ଏଠିକି ସାଧାରଣ ଲୋକଙ୍କ ପ୍ରବେଶରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ଅଭିନୟ, ବଡ଼ କଥା ହେଉଛି କଟକ ଡିସି ମଧ୍ୟ କହିଛନ୍ତି, ଯାହା ବ୍ୟାଙ୍କ ମ୍ୟାନେଜର ଅଭିଯୋଗ କରିଛନ୍ତି ସେହି ଅନୁଯାୟୀ ବର୍ତ୍ତମାନ ତଦନ୍ତ ଚାଲିଛି। ଯେମିତିକି ଆପଣ କହୁଥିଲେ ଲୁଟେରାମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ, ହୋଇପାରେ ସେମାନେ ଜାଣିଶୁଣି ହିନ୍ଦୀ ଭାଷାରେ ଏଥିପାଇଁ କଥା ହେଉଥିଲେ କି ତାଙ୍କ ଉପରକୁ ସନ୍ଦେହ ଯିବ ନାହିଁ। ତେବେ ବଡ଼ କଥା ଉଠୁଛି ଯେ ଯେତେବେଳେ ଲୁଟେରାମାନେ ପ୍ରବେଶ କଲେ, ସେତେବେଳେ ଯେଉଁ ସାଇରନ୍ ବାଜିବା କଥା, ସେ ସାଇରନ୍ ଏଇଥିପାଇଁ ବାଜିନଥିଲା କାହିଁକିନା ଯେଉଁ କଣ୍ଟ୍ରୋଲ ବକ୍ସ ଥିଲା, ସେ କଣ୍ଟ୍ରୋଲ ବକ୍ସର କିଛି ତାରକୁ ସେମାନେ ଛିଣ୍ଡାଇ ଦେଇଥିଲେ। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଲୁଟେରାମାନେ ଯେତେବେଳେ ଭିତରକୁ ପ୍ରବେଶ କଲେ, ସେମାନେ କେମିତି ଜାଣିଲେ ଯେ କେଉଁଠାରେ ଯେଉଁ ସାଇରନ୍ର କଣ୍ଟ୍ରୋଲ ବକ୍ସର ତାର ରହିଛି? ତା ମାନେ ବୋଧହୁଏ ଲୁଟେରା ପୂର୍ବରୁ ଯୋଜନା କରିଥିଲେ ଏବଂ ସାଧାରଣ ଲୋକ ଭାବେ ଥରେ ଦୁଇଥର ଏଇ ବ୍ରାଞ୍ଚକୁ ଆସିଛନ୍ତି, ବ୍ରାଞ୍ଚର କେଉଁଠି କ'ଣ ଅଛି ତାହା ମଧ୍ୟ ଲକ୍ଷ୍ୟ କରି ରଖିଛନ୍ତି। ଏବଂ ଏଥିସହିତ ଆଉ ଗୋଟେ ଦିଗ ମଧ୍ୟ ଆସିପାରେ, ଯଦି ଲୁଟେରାମାନେ ସାଙ୍ଗେ ସାଙ୍ଗେ ଆସି ଯେଉଁ ସାଇରନ୍ର ଯେଉଁ ତାରଟିକୁ ଛିଣ୍ଡାଇ ଦେଇଥିଲେ, ତେବେ କେଉଁ ନା କେଉଁଠି ସେମାନଙ୍କର କୌଣସି ଷ୍ଟାମ୍ପଙ୍କ ସହିତ ବୋଧହୁଏ ପୂର୍ବରୁ କୌଣସି ଲିଙ୍କ ଥିଲା କିମ୍ବା କୌଣସି ଅସାଧୁ କର୍ମଚାରୀ ତାଙ୍କ ସହିତ ଯୋଗାଯୋଗରେ ଥିଲା।
ତେବେ ସୌମ୍ୟରଞ୍ଜନ, ଯେଉଁ ସିସିଟିଭି ଲାଗିଛି, ସିସିଟିଭିର ଦୃଶ୍ୟ ବି ସାମ୍ନାକୁ ଆସୁଛି କ୍ୟାମେରାରେ, କିନ୍ତୁ ସିସିଟିଭି କେବେଠାରୁ ଅଚଳ ଥିଲା, କାହିଁକି କାମ କରୁନଥିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସନ୍ଦେହ ସାମ୍ନାକୁ ଆଣୁଛି।
ଦେଖନ୍ତୁ, ସିସିଟିଭି କଥା ଯେଉଁ ଆପଣ କହୁଛନ୍ତି, ତେବେ ବ୍ୟାଙ୍କର ମ୍ୟାନେଜର ଯାହା ଦାବି କରୁଛନ୍ତି କି ସିସିଟିଭି କାମ କରୁଛି, ହେଲେ ଯେହେତୁ ହାର୍ଡ ଡିସ୍କରେ କେବଳ ଷ୍ଟୋରେଜ ରହୁଛି, ଯେଉଁ ମନିଟରରେ ସିସିଟିଭିକୁ ସେମାନେ ଅବଜର୍ଭ କରନ୍ତି ସେ ମନିଟରଟି କାମ କରୁନଥିଲା। ଅଭିନୟ, ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆପଣ ବ୍ୟାଙ୍କରେ କୌଣସି ଦୁର୍ଘଟଣା ଘଟୁଛି, ଆପଣଙ୍କର ଲୁଟ୍ ଘଟଣା ଘଟୁଛି, ସିସିଟିଭି ଏବଂ ସାଇରନ୍ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ। ଯଦି ସାଇରନ୍ର ତାରକୁ ଲୁଟେରାମାନେ ଆସି ସିଧାସଳଖ ଛିଣ୍ଡାଇ ଦେଉଛନ୍ତି, କେମିତି ଜଣେ ଲୁଟେରା ଜାଣିବ, ଅଦିନିଆ ଲୁଟେରା ଜାଣିବ କି ସାଇରନ୍ର ତାରଟି କେଉଁଠି ଅଛି? ନିହାତି ଏବେ ଲୁଟେରା ପୂର୍ବରୁ ଆସିଥିବେ, ସାଧାରଣ ଲୋକ ସାଧାରଣ ଗ୍ରାହକ ବେଶରେ ଆସିଥିବେ କିମ୍ବା କୌଣସି ଅସାଧୁ କର୍ମଚାରୀଙ୍କ ସହିତ ଲିଙ୍କ ଥିବ। ଏହା ବାଦ ବର୍ତ୍ତମାନ ଲୁଟ୍ ଘଟଣା ଯଦିଓ ସତ, ହେଲେ ଲୁଟ୍ ଘଟଣା ପଛରେ କ'ଣ ପ୍ଲାନିଂ ହୋଇଥିଲା, କିମ୍ବା କୌଣସି ଏଠିକାର ଆଖପାଖ ଲୋକଙ୍କର ସମ୍ପୃକ୍ତି ଅଛି କି ନାହିଁ, ସେ ସବୁକିଛି ସ୍ପଷ୍ଟ ହୋଇପାରିନି।
ଏବଂ ଷଡ଼ଯନ୍ତ୍ରକାରୀ କିଏ ଏବଂ ଏହି ଦୁର୍ବୃତ୍ତଙ୍କ ସହିତ କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ଥିଲା, କୌଣସି ଗ୍ରାହକଙ୍କ ସମ୍ପୃକ୍ତି ଥିଲା, ଏହି ଲୁଟେରାମାନେ ପୂର୍ବରୁ ଗ୍ରାହକ ବେଶରେ ବ୍ରାଞ୍ଚକୁ ଆସିଥିଲେ କି, ସ୍ଥିତି ପରଖିଥିଲେ କି, ଏ ତମାମ ଦିଗ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କେଉଁଠି ନା କେଉଁଠି ଅନେକ ରହସ୍ୟ ଏହା ସହିତ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।